ମୋ ଭିଉଅରଙ୍କ ଠାରୁ ମୋତେ ବହୁତ କିଛି ଜାଣିବାକୁ ଆଉ ଶିଖିବାକୁ ମିଳୁଛି। ମୁଁ ଜାଣିନଥିଲି ଯେ ମାଣ୍ଡିଆ ଚା ବି ଅଛି। ମୁଁ ତ ଖାଲି ମାଣ୍ଡିଆ ଯାଉ ଜାଣିଥିଲି। ପୁଣି ଭାବୁଥିଲି ମାଣ୍ଡିଆ କେବଳ ଜେଜେ ଅଣଜେଜେ ଜମାନାର ଲୋକ ଖାଆନ୍ତି ବୋଧେ। ମୋ ଜୀବନକୁ ଧିକ୍ ଆଉ ମୋ ଭାବନାକୁ ବି ଧିକ୍। କେବେ କେଜାଣି ବୁଦ୍ଧି ହବ। ସେତେବେଳେ ମା ଯେତେ ବାଧ୍ୟ କଲେ ବି ମୁଁ ଖାଏନି। ସେମାନେ କିନ୍ତୁ ଆକୁ ହିଁ ଖାଇକି ବଡ଼ ହେଇଛନ୍ତି। ପ୍ରକୃତରେ ମୁଁ କେବେ ଜାଣିବାକୁ ଚେଷ୍ଟା ହିଁ କରିନି। ମୋ ଭିଉଅର କହିଲା ପରେ ସର୍ଚ୍ଚ କରି ଜାଣିଲି କେତେ ହେଲ୍ଦି ଏ ଚା ଆମ ପାଇଁ। ମାର୍କେଟରୁ ଗୋଟା ମାଣ୍ଡିଆ ଆଣି ଟିକେ ରୋଷ୍ଟ କରିଦେଲି। ତାପରେ ଜଷ୍ଟ ଖାଲି କ୍ରସ୍ କରି 3 କପ୍ ପାଣିରେ 5 ଚାମଚ ମାଣ୍ଡିଆ, ତେଜପତ୍ର, ଗୁଜୁରାତି, ମରିଚ ଗୁଣ୍ଡ, ଡାଲଚିନି, ଲବଙ୍ଗ, ପାନମଧୁରୀ, ଛେଚା ଅଦା, ଓହୋ, ମାନେ ଚା ମସଲା ପକେଇ ଫୁଟେଇବେ ମ, କ'ଣ ଏତେ ବୁଲେଇ ବକେଇ ପଡ଼େଇ ଉଠି କହିବି ଯେ। ତାପରେ ଟିକେ ଗୁଡ଼ ପକେଇଦେବେ। ଆଉ ହଁ, ମୁଁ ତୁଳସୀ ପତ୍ର ବି ପକେଇଛି। ମୋତେ ଟିକେ ବେଶୀ ରଙ୍ଗେଇବାକୁ ଭଲ ଲାଗେ ତ। ତମ ଇଚ୍ଛା ବା, ତମେ ଯାହା ବି ପକେଇ କର, କେହି କିଛି କହିବେନି। କିନ୍ତୁ ଟେଷ୍ଟ ହେବା ଦରକାର, ନହେଲେ ଘରେ ଯେଉଁ ଗାଳି, କାନରୁ ବ୍ଲଡ଼ ବାହାରିବ। ମାତ୍ର 5 ମିନିଟ୍ ଫୁଟିଲା ପରେ ଛାଣିଦେଲି। ତମେ ତ ଜାଣିଛ ମୋତେ ଷ୍ଟାଇଲ୍ ମାରିବା କେତେ ପସନ୍ଦ, ସେଥିପାଇଁ ଉପରେ ତୁଳସୀ ପତ୍ର ସଜେଇଦେଲି। ଭଲ ଦେଖାଯାଉଛି ନା? ଟେଷ୍ଟ ବି ଜବରଦସ୍ତ ଥିଲା। ହଁ, ତାଙ୍କୁ ବି thank you A recipe ଜଣେଇଥିବାରୁ। ଥରେ ବନେଇକି ପିଅନ୍ତୁ, କ୍ଷୀର ଚାକୁ ବି ଭୁଲିଯିବେ। ଏ ହର୍ବାଲ ଟି ବହୁତ ରୋଗ ଭଲ କରିଦିଏ ଯେ।